ସମସ୍ତଙ୍କୁ ନମସ୍କାର। ମୁଁ କାହ୍ନା ନାୟକ। ନୟାଗଡ଼ ଜିଲ୍ଲା ପରୀ ହତ୍ୟା ଘଟଣା ପରେ ପରେ ଇଏ ପୁଣି ଥରେ ଆଉ ଗୋଟେ ସବୁଠୁ ଚାଞ୍ଚଲ୍ୟ ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ବେଲପଡ଼ା ଅଞ୍ଚଳରେ ବର୍ତ୍ତମାନ ଗୋଟେ ହଇଚଇ ସୃଷ୍ଟି ହେଇଛି। ସମସ୍ତେ ଗୋଟେ ପ୍ରକାର ଶୋକାକୁଳ ପରିବେଶରେ ବର୍ତ୍ତମାନ ସୃଷ୍ଟି ହେଇଛନ୍ତି। ଇଏ ବାସ୍ତବିକ ନୟାଗଡ଼ ଜିଲ୍ଲାରେ କାହିଁକି ଏତେ ଅଶାନ୍ତ ହେଉଛି? ଜଣେ 11 ବର୍ଷର ନାବାଳକ, ଯାହାକୁ ଜାତିଭେଦ ଆକ୍ଷେପ କରିକି ଟଏଲେଟ୍ ମନା କଲେ, ପାଇଖାନାକୁ ଯିବା ପାଇଁ ବାରଣ କଲେ ଏବଂ ଲଞ୍ଚ ପରେ ସ୍କୁଲ ଚାଲୁଥିଲା ସମୟରେ ଗୋଟେ ପରେ ପିଲା ଯାଇଛି, ତାପରେ ଆଉ ଫେରିଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ତାର ଡେଡ୍ ବଡ଼ିକୁ ଯେଉଁଠୁ ମିଳିଥିଲେ, ମୁଁ ବର୍ତ୍ତମାନ ସେଇ ଜାଗାରେ ଅଛି। ଗ୍ରାଉଣ୍ଡ ଜିରୋରେ ଆପଣଙ୍କୁ ଦେଖେଇବାକୁ ବର୍ତ୍ତମାନ ଚେଷ୍ଟା କରୁଛି। ଇଏ ବାସ୍ତବିକ ଯେଉଁ ଯେଉଁ ଘଟଣାକୁ ଆପଣ ଦେଖୁଛନ୍ତି ଏବଂ ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି କି ତାଙ୍କର 11 ବର୍ଷର ଯେଉଁ ନାବାଳକ ରହିଛି ଭୋଳାନାଥ ମଲ୍ଲିକକୁ ଏଠି ତାଙ୍କୁ ହତ୍ୟା କରିକି ଫୋପାଡ଼ି ଦେଇଥିବାର ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, କ୍ୟାମେରା ପର୍ସନ କହିବି ସେ ଟିକେ ଆପଣଙ୍କୁ ଭଲ ଭାବରେ ଇଏ ଚିତ୍ର ଦେଖେଇବେ ଏବଂ ଆମର ଭୀମ ଆର୍ମିର ସଂଗଠନ ମାନେ ଅଛନ୍ତି, ମୁଁ ତାଙ୍କୁ ଟିକେ କହିବି ସେ ସାହାଯ୍ୟ ସହଯୋଗ କରିବେ। ଏଇ ଯେଉଁ ବାଉଁଶ ରହିଛି, ବାଉଁଶରେ ଆଗ ପ୍ରଥମେ ଆମେ ଦେଖେଇବା କି ଆପଣ ଦେଖିବେ, ସେ ବାଉଁଶ ଏଠି ପକେଇକି ଆମେ ମାପିବାକୁ ଚେଷ୍ଟା କରିବା କି ଏଇ ଯେଉଁ ଗାଡ଼ିଆଟି ରହିଛି, ଯେଉଁ ପାଣି ରହିଛି, ସେ ପାଣିର ଉଚ୍ଚତା କେତେ ରହିଛି। ଇଏ ବର୍ତ୍ତମାନ ଦେଖୁଛନ୍ତି, ଆମର ଭୀମ ଆର୍ମିର ଜଣେ ଲଢ଼ୁଆ ସାଥୀ ବର୍ତ୍ତମାନ ଏଠି ଅଛନ୍ତି ଏବଂ ଯେଉଁ ପାଣିର ଗଭୀରତା କେତେ ରହିଛି ଆମେ ତାଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ କି ଗୋଟେ ପିଲା ଯଦି ହଠାତ୍ ଏଠି ପଡ଼ିଯିବ, ଯଦି ଗୋଡ଼ ଖସିକି ପଡ଼ିବ, ତାର ମୃତ୍ୟୁବରଣ ହେବ ନା ସେ ବଞ୍ଚିଯିବ ନା ଆଉ କିଛି, ସେଥିପାଇଁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଆପଣଙ୍କୁ ଦେଖନ୍ତୁ, ଯଥା ସମ୍ଭବ କ୍ୟାମେରା ପର୍ସନକୁ ଦେଖିବାକୁ ମୁଁ ଚେଷ୍ଟା କରିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ସେଇ ପାଖକୁ ଯାଉଛି। ଆପଣ ଦେଖନ୍ତୁ ଆର ହାଇଟ୍ କେତେ ଅଛି, ମାନେ ପାଣି ବର୍ତ୍ତମାନ କେତେ ଅଛି। ଆପଣ ଦେଖନ୍ତୁ, ଇଏ ପାଖାପାଖି ଇଏ 3 ଫୁଟ, 3 ଫୁଟ, 2.5 ଫୁଟରୁ 3 ଫୁଟ ବର୍ତ୍ତମାନ ଯାହା ଆମେ ମାପିଲୁ ଆପଣଙ୍କ ସାମ୍ନାରେ, ଆମେ ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ଚେଷ୍ଟା କଲୁ କି ଇଏ ପାଖାପାଖି 2.5 ଫୁଟ 3 ଫୁଟ। ତ ଏଇ ଯେଉଁ ଛୋଟିଆ ଗୋଟେ ଅଛି ଗାଡ଼ିଆ ରହିଛି, ଏଇ 2.5 ଫୁଟ 3 ଫୁଟରେ ଯଦି ଗୋଟେ ପିଲା ପଡ଼ିବ, ତାହେଲେ କେବେ ବି ତାର ଡେଥ୍ ହେବନି କି କେବେ ବି ତାର ଜୀବନ ଯିବନି, ଯାହା ବର୍ତ୍ତମାନ କରେଣ୍ଟ ଷ୍ଟାଟସ୍ କି ଯାହା ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏପଟେ ଚିତ୍ର ଟିକେ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ସେ ଯେଉଁ ସ୍କୁଲରେ ଥିଲେ, ସେ ଯେଉଁ ସ୍କୁଲରେ ପିଲା ପାଠ ପଢ଼ୁଥିଲା, ଏଠୁ ପାଖାପାଖି 1 କିଲୋମିଟର ଦୂରରେ ହେବ ନା ହାଫ୍ କିଲୋମିଟର ଦୂରରେ ସ୍କୁଲ ରହିଛି। ଆଉ ଇଏ ପୁରା ଏଇଠି ବର୍ତ୍ତମାନ ଖୋଲା ପଡ଼ିଆ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ପୁରା ଚିତ୍ର, ଇଏ ଖୋଲା ପଡ଼ିଆ ରହିଛି। ତ ସବୁଠୁ ବଡ଼ କଥା ହେଲା କି ସିଏ ଯେଉଁ ଭୋଳାନାଥ ରହିଛି, ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, ଅନେକ ଗୁଡ଼ିଏ ସନ୍ଦେହ ଘେରରେ ସମସ୍ତେ ମଧ୍ୟ ଆସୁଛନ୍ତି କି ଭୋଳାନାଥ ମଲ୍ଲିକ ବୟସ 11 ବର୍ଷ ଏବଂ ସେ ଜଣେ ଅନୁସୂଚିତ ଜାତି ଜନଜାତିର ପିଲା ବୋଲି ତାକୁ ଟଏଲେଟ୍ ମନା କଲେ। କେତେ ସାଂଘାତିକ କଥା, କେତେ ନୀଚ ମାନସିକତା! ଏବଂ ଦିଦି ତାଙ୍କୁ ଛୁଇଁବା ପାଇଁ ମଧ୍ୟ ସେ ଚେଷ୍ଟା କରୁନାହାନ୍ତି, ଛୁଉଁନଥିଲେ ମଧ୍ୟ, ଯାହା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ଇଏ କେଉଁଠି ନା କେଉଁଠି ଜାତିଭେଦକୁ ଆକ୍ଷେପ କରିକି ଯଦି ଜଣେ 11 ବର୍ଷର ନାବାଳକଙ୍କର ଜୀବନ ଯାଉଛି, ତାହେଲେ ଓଡ଼ିଶାର ସ୍ଥିତି ବର୍ତ୍ତମାନ କ'ଣ ଅଛି ଏବଂ ଜାତିଭେଦକୁ ନେଇକି ସମାଜ ବର୍ତ୍ତମାନ ବିଭାଜନ ହେବାକୁ ଲାଗିଲାଣି। ମୁଁ ଏଇ କଥା ଆପଣଙ୍କୁ ବାରମ୍ବାର କହୁଛି, ସରି କହିବାକୁ ଚାହିଁବି, ଯେହେତୁ କାଲି ଏଇ ଘଟଣାକୁ ନେଇକି ସମସ୍ତେ ଆମେ ଆନ୍ଦୋଳନରେ ବସିଥିଲୁ, ରାଜରାସ୍ତାରେ ବସିଥିଲୁ, ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ, ସେଇଥିପାଇଁ ତଣ୍ଟି ବି ବସିଯାଇଛି। କିନ୍ତୁ ଆଉ ଗୋଟେ କଥା ମୁଁ ଏପଟେ କହିବି, ଦେଖନ୍ତୁ, ଏବେ ପୁରା ଖୋଲା ପଡ଼ିଆ ରହିଛି ଏବଂ ଖୋଲା ପଡ଼ିଆ ହେଲେ ଏଠି ମଧ୍ୟ କାମ ରହୁଛି। ଏଠି ଦେଖନ୍ତୁ, ଲୋକମାନେ ଏଠି ଆସିକି ଯେଉଁଦିନ ତାଙ୍କର ସ୍କୁଲରୁ ସେ ବାହାରିକି ଆସିଲେ, ଅର୍ଥାତ୍ ନିଖୋଜ ହେଲେ, ତ ଏଠି ଲୋକମାନେ ବି କାମ କରୁଥିଲେ। ଏଇ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏଠି ଲୋକମାନେ କାମ କରୁଥିଲେ। ତ ଯଦି କନଷ୍ଟ୍ରକ୍ସନ୍ ବି ଏଠି ଆପଣ ଚାଲିଥିଲା, ଆପଣ ଦେଖନ୍ତୁ, ଯଦି ଗୋଟେ ପିଲା ଏଠିକି ଆସିବ ତ କେଉଁଠି ନା କେଉଁଠି ଲୋକମାନେ ତାକୁ ମଧ୍ୟ ଦେଖିପାରିବେ। ଆପଣ ଦେଖନ୍ତୁ, ଏଇ ଯେଉଁ କନଷ୍ଟ୍ରକ୍ସନ୍ ଅଛି, ଏଇ କନଷ୍ଟ୍ରକ୍ସନ୍ଠୁ ମାତ୍ର ଯେଉଁ ଗାଡ଼ିଆ ଆମେ ଦେଖେଇଲୁ, ସେ ଗାଡ଼ିଆ ମାତ୍ର ଦେଖନ୍ତୁ, ପିଲାମାନେ ସେଠି ଛିଡ଼ା ହେଇଛନ୍ତି। ଯେଉଁ ଗାଡ଼ିଆଟାକୁ ମୁଁ ଦେଖିବାକୁ ଚେଷ୍ଟା କରୁଛି, ଏଇଠୁ ମାତ୍ର ସେଠୁ 10 ମିଟର ହେବ, 10ରୁ 15 ମିଟର ହେବ। ଯଦି ଗୋଟେ ପିଲା ସେଠିକି ଆସିକି ପଡ଼ି ବି ଯିବ, ତାହେଲେ କେଉଁଠି ନା କେଉଁଠି ଲୋକ ଦେଖିବେ, କାରଣ ରୋଡ଼ଟା ମଧ୍ୟ ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି, ଏଠି ରୋଡ଼ ମଧ୍ୟ ରହିଛି, ଯେଉଁ ରୋଡ଼ରେ ଏଠି ଦେଖନ୍ତୁ ଭାଇ ଜଣେ ଯାଉଛନ୍ତି, ଯିବା ଆସିବା ମଧ୍ୟ ଲୋକ କରୁଛନ୍ତି। ମୁଁ ସେ ରୋଡ଼କୁ ଯାଇକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଏଇଟା ସବୁବେଳେ ସମସ୍ତଙ୍କର କମନ୍ ରୋଡ଼, ତ ସମସ୍ତେ ଏଠି ଯିବା ଆସିବା ମଧ୍ୟ କରୁଛନ୍ତି ଏଇ ରୋଡ଼ରେ। ଆଉ ଏଇ ରୋଡ଼ର ତଳେ ରହିଛି ଗାଡ଼ିଆ। ଯଦି ବି ସେଠି ପିଲାର ଗୋଡ଼ ଖସିକି ସେଠି ସେ ପଡ଼ିଯାଇଥିବ, ତାହେଲେ ଲୋକମାନେ ତାକୁ ଦେଖିଥାନ୍ତେ। କିନ୍ତୁ 2.5 ଫୁଟ ଯେହେତୁ ପାଣି ରହିଛି, 2.5 ଫୁଟରେ ଗୋଟେ ପିଲା ଖସିକି ପଡ଼ିକି ମରିଯିବା କେଉଁଠି ନା କେଉଁଠି ସମସ୍ତଙ୍କୁ ବର୍ତ୍ତମାନ ସନ୍ଦେହ ଘେରରେ ଇଏ ବର୍ତ୍ତମାନ ରଖିଛି। ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଛିଡ଼ା ହେଇକି ଦେଖୁଛନ୍ତି। ଆମେ ଭାଇ, ଆପଣଙ୍କ ନାଁ ଟିକେ କ'ଣ କହିଲେ?
ଅରୁଣ ପୃଷ୍ଟି।
ଆଚ୍ଛା, ଏଇ ଯେଉଁ ଘଟଣା ଘଟିଲା, ଏଇ ଘଟଣା ବିଷୟକୁ ନେଇକି କ'ଣ କହିବେ?
ମୁଁ ତ ନଥିଲି, ମୁଁ ଏବେ ଜଷ୍ଟ ଆସି ପହଞ୍ଚୁଛି। ମୁଁ କହିବି, ତାଙ୍କୁ ପଚାରନ୍ତୁ, କହିବେ।
ଆପଣ ଏଇ ଗାଁରେ ନାଇଁ, ମୁଁ ଖାଲି ପଚାରିବାକୁ ଚାହୁଁଛି, ଗୋଟେ 11 ବର୍ଷର ନାବାଳକ ଆଉ ତାର ଗୋଟେ ଜୀବନ ପଳେଇଲା, ଏଇଟାକୁ ଉଚିତ ତଦନ୍ତ କରିବା ଦରକାର କି ନାହିଁ?
ହଁ, ଗାଁରେ ଯେ ମୁଁ ଏବେ। ହଁ, ତଦନ୍ତ ହେଉ, ଉପଯୁକ୍ତ ତଦନ୍ତ ହେଉ, ଦୋଷୀକୁ ଦଣ୍ଡ ଦିଆଯାଉ।
ଆଚ୍ଛା, କ'ଣ କହିବେ ଏଇ ବିଷୟରେ?
ମୁଁ କ'ଣ କହିପାରିବିନି।
ନା କ'ଣ ଆପଣଙ୍କର?
ମୋ ନାଁ ରୂପେନ୍ଦ୍ର ମଲ୍ଲିକ।
ଆଚ୍ଛା, ଏମିତି ଗୋଟେ ଘଟଣା ଘଟିଲା, ଏଇଟା କେତେ ଦୁଃଖଦ ଘଟଣା।
ହଁ।
ହଁ?
ହଁ।
ଏଠି କେତେ ବର୍ଷ ହେଲା ଆପଣ ରହିଲେଣି?
ଏଇଟା ଆମ ଗାଁ ତ।
ଆପଣଙ୍କ ଗାଁ? ଆଚ୍ଛା, ଯାହାର ଡେଥ୍ ହେଇଛି ତାଙ୍କୁ ଜାଣିଛନ୍ତି?
ନାଇଁ, ମୁଁ ଜାଣିନି।
ଚିହ୍ନିନାହାନ୍ତି ତାଙ୍କୁ?
ହଁ, ପୁତୁରା ହବନି ଯିଏ ତା ବୋପା।
ଆଚ୍ଛା, ଆପଣ ଏଇ ଗାଡ଼ିଆଟା କ'ଣ ପାଇଁ ଖୋଳା ହେଇଥିଲା?
ଏଇ ଘର ହବା ପାଇଁ।
ସେ ଘର ହେବା ପାଇଁ। ଆଚ୍ଛା, ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବି। ଦେଖନ୍ତୁ, ଯେଉଁ କନଷ୍ଟ୍ରକ୍ସନ ମାଲିକ ବର୍ତ୍ତମାନ ଏଠି ଘର କରୁଛି, ଯଦି ଗାଡ଼ିଆ କରିବେ ତାହେଲେ ତାର ପ୍ରୋଟୋକଲ୍ ଅଛି, ନିୟମ ଅଛି କି ଗାଡ଼ିଆର ଚାରିପଟେ ବାଉଣ୍ଡ୍ରି ୱାଲ୍ କରିବା କଥା। ଆପଣ ଯଦି ଗାଡ଼ିଆ ଖୋଳୁଛନ୍ତି, ସେଠି ଯଦି ଗୋଟେ ଗାଈ ପଡ଼ିବ କି ଯଦି ଗୋଟେ ବାଛୁରୀ ମଧ୍ୟ ପଡ଼ିବ, ତାହେଲେ ତାର ଜୀବନ ଯିବ। ତ ଏଠି ଆପଣ କନଷ୍ଟ୍ରକ୍ସନ୍ ଗୋଟେ ପଟେ କରିବେ, ଏଇ କଥାକୁ ଆଜ୍ଞା କେହି ଉଠାଉନାହାନ୍ତି। ମୁଁ ଆପଣଙ୍କୁ ଏଇ ଚିତ୍ର ଦେଖିବାକୁ ଚାହୁଁଛି। ଏଠି ଯିଏ କନଷ୍ଟ୍ରକ୍ସନ୍ କରିଛି, ସେଇ କନଷ୍ଟ୍ରକ୍ସନ୍ ବାଲା ଯଦି ସେଇ ଗାତରୁ ମିଳିଲା, ସେଇ ଡେଥ୍ ବଡ଼ି ଯଦି ମିଳିଲା ଭୋଳାନାଥର, ତାହେଲେ ଏମାନେ ତାକୁ କାହିଁକି ବାଉଣ୍ଡ୍ରି ୱାଲ୍ କରିନଥିଲେ? ଯଦି ଗୋଟେ ଗାଡ଼ିଆ ଖୋଳା ହେଲା, ତାକୁ ସେଫ୍ଟି ପାଇଁ, ତାର ସୁରକ୍ଷା ପାଇଁ ଇଏ ବାଉଣ୍ଡ୍ରି ୱାଲ୍ କରିକି ରଖିବା କଥା। କାରଣ ଏମିତି ମନ ଇଚ୍ଛା କୂଅ କରିକି ଗାତ ଖୋଳିକି କେହି ରଖିପାରିବେ ନାହିଁ। ଆପଣ ଦେଖୁଛନ୍ତି ତ କେଉଁଠି ନା କେଉଁଠି ଛୋଟ ବଡ଼ ଭୁଲ ପାଇଁ ଆଜି ସମସ୍ତଙ୍କର ଜୀବନ ଯାଉଛି। ମୁଁ ଯେଉଁ ଗାଡ଼ିଆ କଥା ଆପଣ ଦେଖାଉଛି, ଆପଣଙ୍କୁ ଦେଖେଇବି, ଏଇ ଯେଉଁ ଗାଡ଼ିଆରେ ପିଲାର ଡେଡ଼୍ ବଡ଼ି ଏଇଠି ମିଳିଛି। ତ ସସ୍ପେନ୍ସ ଅଛି କି ସନ୍ଦେହ ସମସ୍ତଙ୍କ ମନରେ ଆସୁଛି କି ଏଠି ସିଏ ଗୋଡ଼ ଖସିକି ପଡ଼ିକି ମରିଛି ନା ତାକୁ କିଏ ହତ୍ୟା କରିକି ଏଠି ଫୋପାଡ଼ିଛି। ଇଏ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ମୁଁ କହୁଛି, ଆପଣ ଦେଖନ୍ତୁ, ଯେଉଁ ଗାଡ଼ିଆ ଖୋଳା ହେଇଛି, ଇଏ ଗୋଟେ ଆଜ୍ଞା ନିୟମ ବିରୋଧ। ଯଦି ଆପଣ ଗାଡ଼ିଆ ଖୋଳିଲେ, ତାହେଲେ ଗାଡ଼ିଆର ଚାରିପଟେ ଆପଣ କୌଣସି ପ୍ରକାର ସେଫ୍ଟି ବାଡ଼ କି କୌଣସି ପ୍ରକାର ଆବଦ୍ଧ କରିନାହାନ୍ତି। ତ ସରକାର, ପ୍ରଶାସନ ଏଇ କଥାକୁ କେହି ବି ଉଠାଉନାହାନ୍ତି, ଏଇ କଥାକୁ ବି କେହି ପ୍ରଶ୍ନ କରୁନାହାନ୍ତି, ଏଇ କଥାକୁ କେହି ବି ଆଲୋଚନା ସମାଲୋଚନା କରୁନାହାନ୍ତି। ଏବେ ଯେତେବେଳେ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେତେବେଳେ ଆମର ଭୀମ ଆର୍ମିର ସାଥୀମାନେ ଆପଣଙ୍କୁ ଦେଖାଉଥିଲେ କି 2.5 ଫୁଟ ପାଣି, ଆମେ ଆପଣଙ୍କ ସାମ୍ନାରେ ମାପିଲୁ କି 2.5 ଫୁଟ ପାଣିରେ ଗୋଟେ ପିଲା କେମିତି ପଡ଼ିବ, ଯଦି ବି ପଡ଼ିଲା ଲୋକ କେମିତି ଦେଖିପାରିଲେନି। ତାପରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଆପଣଙ୍କୁ, ଏକଥା ଆମେ ଏଇଥିପାଇଁ କହିବା ପାଇଁ ଚେଷ୍ଟା କରୁଛୁ, ଦେଖିବା ପାଇଁ ଚେଷ୍ଟା କରୁଛୁ, ଗୋଟେ ପିଲା 11 ବର୍ଷର ନାବାଳକ ପିଲାକୁ ଆପଣ ସ୍କୁଲରେ ଜାତିଆଣା ଆକ୍ଷେପ କଲେ, ଟଏଲେଟକୁ ବାରଣ କରୁଛନ୍ତି ବାରମ୍ବାର ଏବଂ ତାଙ୍କୁ ଜାତିଭେଦକୁ ନେଇକି ତାଙ୍କୁ ସମାନ ଭାବରେ ଆପଣ ଦୃଷ୍ଟିରେ ଦେଖୁନାହାନ୍ତି। ସେଇଦିନ 3ଟି ପିଲା ଯେତେବେଳେ ବାହାରକୁ ବାହାରିଲେ, 2ଟା ପିଲାକୁ ଆପଣ ଟଏଲେଟକୁ ଯିବା ପାଇଁ ଅନୁମତି ଦେଲେ, ଇଏ ଏସସି କାଷ୍ଟ ବୋଲି ଆପଣ ତାକୁ ଟଏଲେଟକୁ ବାରଣ କଲେ, ଯାହା ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏବଂ ତାପରେ ପିଲା ଯେତେବେଳେ 1ରୁ 4ଟା ପର୍ଯ୍ୟନ୍ତ ସ୍କୁଲକୁ ଫେରିଲା ନାହିଁ, ସ୍କୁଲ କର୍ତ୍ତୃପକ୍ଷ ଏଇ ଉପରେ କିଛି ଆଲୋଚନା କଲେନି, କିଛି ଖୋଜାଖୋଜି କଲେ ନାହିଁ। ଶେଷରେ ଯେଉଁ ପିଲାଟି ନିଖୋଜ ହେଇଛି, ଯେଉଁ ପିଲାଟିର ଜୀବନ ଯାଇଛି, ତାର ବ୍ୟାଗକୁ ସାଙ୍ଗକୁ ଦେଇଦେଲେ ଘରେ ଦେଇଦେବା ପାଇଁ, ବ୍ୟାଗକୁ ଦେଇଦେଲେ ଘରେ ଦେଇଦେବା ପାଇଁ, କିନ୍ତୁ ପିଲା କୁଆଡ଼େ ଗଲେ ଖୋଜିଲେ ନାହିଁ। ଇଏ ହେଉଛି ଓଡ଼ିଶାର ଶାସନ ବ୍ୟବସ୍ଥା, ଇଏ ହେଉଛି ନୟାଗଡ଼ ଜିଲ୍ଲାର ଏଜୁକେସନ୍ ଯେଉଁ ଶିକ୍ଷାର ବ୍ୟବସ୍ଥା। ତ ବର୍ତ୍ତମାନ ଯେଉଁ 2 ଜଣଙ୍କ ଶିକ୍ଷୟିତ୍ରୀଙ୍କ ନାଁରେ ଆସୁଛି, ତାଙ୍କୁ ନିଲମ୍ବନ କରାହେଇଛି। ଇଏ ଆଜ୍ଞା ନିଲମ୍ବନ ଯଥାର୍ଥ କି? ଗୋଟେ ଲୋକ ଜୀବନ ଗଲା କାହିଁକି? ତୁମେ ତାକୁ ଜାତିଆଣା ଆକ୍ଷେପ କଲ, ବାଧ୍ୟରେ ସେ ବାହାରକୁ ଆସିଲା, ତାପରେ ତାର ଜୀବନ ଗଲା। ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ କରାଯାଇପାରେ। ତ ହୁଏତ ବାହାରକୁ ଆସିଲା ପରେ କିଏ ତାଙ୍କୁ ବଳି ଦେଇଦେଲା କି କିଏ ତାଙ୍କୁ ହତ୍ୟା କଲା, ଇଏ ବି ଗୋଟେ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ଇଏ ବି ଗୋଟେ ମଧ୍ୟ ସନ୍ଦେହ ଘରରେ। ବର୍ତ୍ତମାନ ଆକୁ ନ୍ୟାୟ କେମିତି ଦିଆଯିବ? ଗୋଟେ ପଟେ ପୋଲିସ କହୁଛି ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆମେ ଜାଣିପାରିବୁ ସେ ହତ୍ୟା ହେଇଛି ନା ସେ ନିଜେ ନିଜେ ତାଙ୍କର ପଡ଼ିକି ଜୀବନ ଯାଇଛି। ତ ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତେ ଅପେକ୍ଷା କରିଛନ୍ତି। ତ ପୋଷ୍ଟମର୍ଟମ ରିପୋର୍ଟଟା ଠିକ୍ ହେବା ଦରକାର। ତ ପୋଷ୍ଟମର୍ଟମ ରିପୋର୍ଟ କାହା ଅଣ୍ଡରରେ ଆସିବ? ଗେରୁଆ ଦଳର ସରକାର ଅଛି, ସେଣ୍ଟରରେ ଗେରୁଆ ଦଳର ସରକାର, ଓଡ଼ିଶାରେ ଗେରୁଆ ଦଳର ସରକାର, ଡକ୍ଟର ତାଙ୍କର, ପୋଲିସ ତାଙ୍କର, ବିଧାୟକ ତାଙ୍କର, ନେତା ମନ୍ତ୍ରୀ ସବୁ ତାଙ୍କର। ଯଦି ଗେରୁଆ ଦଳର ସମସ୍ତେ, ତାହେଲେ ଏଇ ନିରୀହ ଲୋକଟିକୁ କିଏ ନ୍ୟାୟ ଦେବ? ଏମିତି ସବୁବେଳେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, ତଦନ୍ତ ସବୁବେଳେ ଗୋଟେ ରହସ୍ୟମୟ ଘର ଭିତରେ ରହୁଛି ଏବଂ ଗୋଟେ ଯିଏ ନ୍ୟାୟ ପାଇବା ପାଇଁ ଯୋଗ୍ୟ ସିଏ ଆଜି ରାଜରାସ୍ତାରେ ଆସୁଛି। ଏବଂ ମୋ ସହିତ ଆମେ ସମସ୍ତେ ମିଶିକି ବର୍ତ୍ତମାନ ଆସିଛୁ, ତାଙ୍କ ଗାଁକୁ ଯାଇଛୁ, ତାଙ୍କ ପରିବାର ଲୋକ ସହିତ କଥା ହେଇଛୁ, ରାଜରାସ୍ତାକୁ ପୁଣି ଯାଇଛୁ, ପୋଲିସ ସହିତ ଆମର ମଧ୍ୟ ଯୁକ୍ତିତର୍କ ହେଇଛି। ଏବଂ ମୋ ସହିତ ଭୀମ ଆର୍ମିର ଜଣେ ଲଢ଼ୁଆ ସାଥୀ ମଧ୍ୟ ଅଛନ୍ତି, ଆମେ ବି ତାଙ୍କ ସହିତ ଟିକେ କଥା ହେବା। ସୁନୀଲ ବାବୁ, କ'ଣ କହିବେ? ଆପଣ ଜଣେ ଖୋର୍ଦ୍ଧା ଜିଲ୍ଲାର ଭୀମ ଆର୍ମିର ସଭାପତି, ଆମେ ଯାହା ଦେଖୁଛୁ, ଆପଣ ବହୁତ କଷ୍ଟ କରିକି ନିଜର ମାନେ କାମ ଧନ୍ଦା ଛାଡ଼ିକି, ନ ଖାଇ ନ ପିଇ, ରାତି ଅନିଦ୍ରା ହେଇକି ମଧ୍ୟ ପୋଲିସକୁ ଚ୍ୟାଲେଞ୍ଜ କରିକି ଗୋଟେ ଆପଣ କାଲି ପ୍ରୋଟେଷ୍ଟ କରିଥିଲେ, ଆମେ ମଧ୍ୟ ସାମିଲ ଥିଲେ। କ'ଣ ଦେଖୁଛନ୍ତି ଗୋଟେ ଯୁବକ ହିସାବରେ କହିବେ, ଆଇନର ଶାସନ ବ୍ୟବସ୍ଥା କେତେ ଢିଲା?
ଦେଖନ୍ତୁ, ପ୍ରଥମେ ମୁଁ ଓଡ଼ିଶା ସରକାରକୁ ଦାୟୀ ଦେବି ଆଉ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦାୟୀ ଦେବି। କାହିଁକି ଗୋଟେ ଛୋଟ ଛୁଆ ଯେତେବେଳେ ଟଏଲେଟକୁ ଯିବାକୁ ତାକୁ ବାରଣ କରାଯାଉଛି ଜାତିଭିତ୍ତିକ ନାଁରେ, ଯେ ବାଧ୍ୟ ହୋଇକି ସେ ବାହାରକୁ ଆସି ସାରିବା ପରେ ଏଇ ମୃତ୍ୟୁ ହେଉଛି ତାର। ସ୍କୁଲ ଟିଚରକୁ ପଚାରିଲେ ସ୍କୁଲ ଟିଚର କହୁଛନ୍ତି ଯେ ଅମୁକ ଜାଗା ଯାଇକି ସମୁକ ଜାଗା ଯାଇଛି। ଯେଉଁ ଦୁଇଟି ସ୍କୁଲ ଟିଚର ଅଛନ୍ତି, ତାଙ୍କ ନାଁରେ ସମ୍ପୂର୍ଣ୍ଣ ଭାବେ ଅଭିଯୋଗ ତାଙ୍କ ପରିବାର ଲୋକ କରୁଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ମାନଙ୍କୁ ଆରେଷ୍ଟ କରିନି କି ତାଙ୍କ ମାନଙ୍କୁ ମାନେ ଡାକିକି ବି ଜେରା ବି ଏପର୍ଯ୍ୟନ୍ତ କରିବାକୁ ନାହିଁ। ଯାହାଫଳରେ କାଲି ପୋଲିସ ସହିତ ଆମର ଯୁକ୍ତିତର୍କ ହେଇସାରିବା ପରେ ତାପରେ SDPO ଆସିଥିଲେ। SDPOଙ୍କ ସହିତ ଯୁକ୍ତିତର୍କ ହେଇସାରିଲା ପରେ ସିଏ କାଲି ରାତିରେ ସେ କହିଲେ ଯେ ନାଇଁ, ଆମେ ତାଙ୍କୁ 11ଟା ସୁଦ୍ଧା ତାଙ୍କୁ ଡକେଇକି ତାଙ୍କୁ ଜେରା କରିବୁ। ଏଠି ଜେରା କଲେ କିଛି ସମାଧାନ ହେଇପାରିବନି କି ତାଙ୍କୁ ନିଲମ୍ବନ କଲେ କିଛି ସମାଧାନ ହେଇପାରିବନି। ଏଇଠି କୋଶ୍ଚିନ୍ ଉଠୁଛି, ଯଦି ଗୋଟେ ଛୋଟ ଛୁଆ ଯଦି ସ୍କୁଲରୁ ବାହାରକୁ ଆସିଲା, ତା ତ ତାର ତଦାରଖ ନେବା କଥା, କେଉଁ ଜାଗାକୁ ଗଲା, କାହିଁକି ଗଲା, ଏଇଟା ସ୍କୁଲ ଟିଚର ମାନଙ୍କର ଦାୟିତ୍ୱ। ଆଉ ତାପରେ ଦ୍ୱିତୀୟ କଥା, ଆପଣ ଏଇନା ଟିକେ ପୂର୍ବରୁ କହିଥିଲେ, ଏଠି ଯେଉଁ କନଷ୍ଟ୍ରକ୍ସନଟା ହେଉଛି, ସେ କନଷ୍ଟ୍ରକ୍ସନରୁ ସେ ମାଲିକ ଯିଏ ଏଠି ଗୋଟେ କୂଅ କି ଗାଡ଼ିଆ ଗୋଟେ ଖୋଳିଛନ୍ତି କି XYZ ଯାହା ବି ହଉ, ତାକୁ ବାଉଣ୍ଡରୀ ଅବଧି ଭିତରେ ରଖିବା କଥା, ଏଇଟା ପ୍ରୋଟୋକଲ୍ ହିସାବରେ। କିନ୍ତୁ ସେଇ ଜିନିଷଟା ସେ କରିନାହାନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ତାଙ୍କର ଭୁଲ। ତାପରେ ଦ୍ୱିତୀୟ କଥା, ଏଠି ଯେତେବେଳେ ଛୋଟ ଛୁଆଟା ଯେତେବେଳେ ପଡ଼ିଲା, ଏଇଟା କନଷ୍ଟ୍ରକ୍ସନ କାମ ହେଉଛି ସକାଳ, ଆମେ ଯେତିକି ଆସିକି ଗ୍ରାଉଣ୍ଡ ଜିରୋରେ ଆସିକି ଯେତେବେଳେ ବୁଝିଲୁ, ସକାଳ 6ରୁ ଏଠି କନଷ୍ଟ୍ରକ୍ସନ କାମ ଆରମ୍ଭ ହେବ ସନ୍ଧ୍ୟା ରାତି ପର୍ଯ୍ୟନ୍ତ, ରାଇଟ୍? କିନ୍ତୁ ସେ ଯେଉଁଦିନ ପିଲାଟି ମୃତ୍ୟୁ ହେଲା, ସେଦିନ ଦିନ 3ଟାରୁ କାମ ଆରମ୍ଭ ହେଇଛି। କ'ଣ ପାଇଁ କି ଏଠି ପ୍ରଶ୍ନ ସୃଷ୍ଟି ହେଉଛି।
ଏବେ ଆପଣ କ'ଣ ମାନେ ଆଗକୁ କ'ଣ ଚିନ୍ତା କରିଛନ୍ତି? ଇଏ ବାସ୍ତବରେ ଏଇ ଯେଉଁ ପରିବାର ପାଇଁ ବହୁ ଲଢ଼େଇ କରିବା ପାଇଁ ଆପଣ ଆସିଛନ୍ତି କି ତାଙ୍କ ସାଙ୍ଗରେ ଅଛନ୍ତି, ଇଏ ଆପଣଙ୍କର ଏଣ୍ଡ କେଉଁଠି, କନକ୍ଲୁଜନ କେଉଁ ପର୍ଯ୍ୟନ୍ତ ଯିବେ ଆପଣ? କେଉଁ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ସାଥ ଦେବେ ନା ତାଙ୍କୁ ଅଧାରୁ ପୁଣି ଆପଣ ଛାଡ଼ିଦେବେ, ନା ନ୍ୟାୟ ସିଏ ଯେଉଁ ପର୍ଯ୍ୟନ୍ତ ପାଇନାହାନ୍ତି ଆପଣ ତାଙ୍କ ସାଙ୍ଗରେ ଛିଡ଼ା ହେବେ?
ଆପଣ ଯେଉଁ କଥାଟା କହିଲେ, ସେ କଥାର ମୁଁ ଉତ୍ତରଟା ଦେଉଛି। ଏ ଲଢ଼େଇ ଭୀମ ଆର୍ମି କେବେ ହେଲେ ଅଧା ବାଟରେ କାହାକୁ ଛାଡ଼ିନି କି ଛାଡ଼ିବନି। ଏ ଲଢ଼େଇ ସବୁବେଳେ ପର୍ଯ୍ୟନ୍ତ ତାଙ୍କ ସହିତ ଆମେ ଭୀମ ଆର୍ମି ଟିମ୍ ଅଛି। ଦୋଷୀକୁ ଗିରଫ ନ କଲା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଅଛୁ। ଏ ପ୍ରଶାସନ ସହିତ, ଏ ବିଜେପି ସରକାର ସହିତ, ଏ ପ୍ରଶାସନ ସହିତ ଆମେ ଲଢ଼େଇ କରିକି ଦୋଷୀକୁ ଆମେ ମାଟି ତଳେ ଥିଲେ ବି ତାକୁ ଆମେ ବାହାର କରିକି ଆଉ ତାକୁ ହାଜତରେ ପୁରେଇବୁ।
ଧନ୍ୟବାଦ। ଇଏ ଥିଲେ ସୁନୀଲ ନାୟକ, ଖୋର୍ଦ୍ଧା ଜିଲ୍ଲାର ସଭାପତି ଭୀମ ଆର୍ମି ସଂଗଠନର। ସେ ଦେଉଥିଲେ କି ପରିବାର ସହିତ ଏଣ୍ଡ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ନ୍ୟାୟ ପାଇନି ସେ ପର୍ଯ୍ୟନ୍ତ ତାଙ୍କ ପରିବାର ସହିତ ସେ ରହିବେ। ଏବଂ ତାଙ୍କ ପରିବାର ଲୋକଙ୍କ ଜଣେ ସଦସ୍ୟ ଆମ ତାଙ୍କ ସହିତ ଅଛନ୍ତି, ଆମେ ବି କଥା ହେବା। ଭାଇ, ନା କ'ଣ କହିଲେ?
ନା ଆଜ୍ଞା, ଗେଟୁ ମଲ୍ଲିକ।
ଆପଣ କ'ଣ ହେବେ ପୁଅର?
ମୁଁ ପୁଅର ଆଜ୍ଞା ଭାଇ ହେବି, ବଡ଼ ଭାଇ। ବଡ଼ ଭାଇ ଅର୍ଥ ମୁଁ ତାଙ୍କ ଭେଣେଇ ଆଜ୍ଞା।
ସିଚୁଏସନ୍ କେମିତି କ'ଣ ଏମିତି ଘଟିଲା? ଆପଣ କ'ଣ ସନ୍ଦେହ କରୁଛନ୍ତି? ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ପରିବାର ଲୋକ କି ତାଙ୍କୁ ହତ୍ୟା କରାହେଇଛି ବୋଲି ଆପଣଙ୍କର ଅଭିଯୋଗ ଅଛି, ତ ହତ୍ୟା କରିବା କଥା କାହିଁକି ଆପଣ ମାଇଣ୍ଡକୁ ଆସିଲା? ଆପଣ କାହିଁକି ଅଭିଯୋଗ ଆଣିଲେ କି ତାକୁ ହତ୍ୟା କରାହେଇଛି? ହୁଏତ ସେ ପାଣିରେ ପଡ଼ିକି ବି ମରିଯାଇଥାଇପାରେ, ଇଏ ମଧ୍ୟ ଗୋଟେ ପୋଲିସ ଯେତେବେଳେ କରୁଛି, ତ ଆପଣଙ୍କର କନଫିଡେଣ୍ଟ କେଉଁଠି ଆସିଲା କି ଆପଣଙ୍କର ଏତେ ସନ୍ଦେହ କାହିଁକି ହେଲା କି ପରିବାର କିଏ ତାଙ୍କୁ ହତ୍ୟା କରାହେଇଛି, ହତ୍ୟା କରିଛି ବୋଲି? ଯଦି ଆପଣ ଅଭିଯୋଗ ଆଣୁଛନ୍ତି ତାକୁ ହତ୍ୟା କରିଛି, ତ କିଏ କରିବ, କାହିଁକି କରିବ? ଆପଣଙ୍କର ପୂର୍ବରୁ ତାର କିଛି ଶତ୍ରୁତା ଥିଲା କି କ'ଣ?
ଶୁଣନ୍ତୁ ଆଜ୍ଞା, ଏକରେ ହେଉଛି ଗୋଟିଏ କଥା ଯେ ସେ ପିଲାକୁ ଯେହେତୁ ସ୍କୁଲରୁ ଛାଡ଼ିଲେ, ଗତ 30 ବର୍ଷ ତଳର କଥା ମୁଁ କହୁଛି, ମୋତେ ହେଇଗଲାଣି 35 ବର୍ଷ ଆଜ୍ଞା, ଗତ 30 ବର୍ଷର କଥା କହୁଛି। ଏଇ ସ୍କୁଲ ସାମ୍ନାରେ ଗୋଟେ ଘର ଅଛି, ଯେ କି ସେଇଟାକୁ ଆମର କହନ୍ତି କ'ଣ ଶିଶୁ, ଏଇ ଯେଉଁ ଶିଶୁ ରାଇଜ ବୋଲି ଘର କହନ୍ତି। ତାଙ୍କ ମାଲିକ ହେଉଛି ଉଷା ପଟ୍ଟନାୟକ, ତାଙ୍କର ବାପା କ୍ଷିତ ପଟ୍ଟନାୟକ। ସେ ଗତ 30 ବର୍ଷ ତଳେ ସେଇ ଘରେ ହିଁ ଗୋଟେ ଲୋକଙ୍କୁ ବଳି ଦେଇଥିଲେ, ଗୋଟେ ପିଲାକୁ ମାନେ ଆଟାକ୍ କରିକି ତାକୁ ଘରେ ବାନ୍ଧିକି ସେଇ ଘରେ ହିଁ ତାକୁ ବଳି ଦିଆଯାଇଛି ବୋଲି ଏ ଟୋଟାଲେ ଗଣିଆ ବ୍ଲକ ସହ ବି ସମସ୍ତେ ଆଜ୍ଞା ଜାଣିଛନ୍ତି। ତେଣୁକରି ସେଇ ସନ୍ଦେହରେ ବି ଆମେ ଚାହୁଁଛୁ ଯେ ସେଇ ଲୋକ ହିଁ ଏବେ ମିଟିଂ କରିଥିଲେ, କାରଣ 25 ବର୍ଷ ତଳେ ଗୋଟେ ସେ ଆୟୋଜନର ମିଟିଂ କରୁଛନ୍ତି ବୋଲି ତାଙ୍କର ଗୋଟିଏ ବଳି ଦରକାର ହେଉଛି। ତେଣୁକରି ଏବେ ଏଇ 2-3 ଭିତରେ ଗୋଟେ ମାନେ ମିଟିଂ ସେ ଆୟୋଜନ କରିଥିଲେ।
କି ଆୟୋଜନ?
ଓଷା ପଟ୍ଟନାୟକ ଘର ଘରେ ସେ ଯେଉଁ ଆଜ୍ଞା ଶିଶୁ ରାଇଜ, ସେଇଠି ଯେହେତୁ କରିଛନ୍ତି, ବାହାର ଷ୍ଟାଫ୍ ସବୁ ଲେବୁଲର ଲୋକ ଆସିଥିଲେ, ଆମେରିକା ଲୋକ ଏମିତି ସବୁ ଆସିଥିଲେ। ଯେହେତୁ ସେ ଆମେରିକା ମହାପୁରୁ ରଖିଛନ୍ତି ବୋଲି କଥାଟା ଉଠୁଛି ଆଜ୍ଞା, ଆମ କାନକୁ ଆସୁଛି। ତେଣୁକରି
ଆମେରିକା କ'ଣ?
ଆମେରିକା ମହାପୁରୁ ବୋଲି ମାନେ ବାହାର ଦେଶର ଲୋକ ଆସିକି ଏଇଠି ପୂଜା ପାଠ କରିକି ସେ ଯାଉଛନ୍ତି, ମାନେ 20-30 ବର୍ଷ କେ ଥରେ। ତେଣୁକରି ସେଇ ସୂଚନାରେ ଆମେ ଭାବୁଛୁ ସେଇ ଘରେ ହିଁ ଆମ ପିଲାଟାକୁ ରଖିକି ତାକୁ ମର୍ଡ଼ର କରିକି ଆଣିକି ଆଜ୍ଞା ଏଇ ସେଇ ଘରଟା ଆଜ୍ଞା ଏଇଠି ଜଷ୍ଟ ଏଇଠୁ 200 ମିଟର ଦୂର। ତେଣୁକରି ଆମେ ସେଇ ଘରେ ତାଙ୍କ ପରିବାର ଆଜ୍ଞା ଥିବେ ନିଶ୍ଚିନ୍ତ।
ତାଙ୍କ ପରିବାରକୁ ଆପଣ ସନ୍ଦେହ ହେଉଛି?
ଆଜ୍ଞା, ତେଣୁକରି ଆମେ ଚାହୁଁଛୁ ସେମାନେ ହିଁ ଏଇ ଲୋକ ଦ୍ୱାରା କିଛି
କନଷ୍ଟ୍ରକ୍ସନ ପାଇଁ ସେମିତି କିଛି କରିଛନ୍ତି କି? ଏଇ ଯୋଉ କନଷ୍ଟ୍ରକ୍ସନ?
ନାଇଁ ଆଜ୍ଞା, ଆମେ ସେଥିପାଇଁ ଚାହୁଁଛୁ ଯେ ଏଇ ଯେଉଁ ମାଲିକ ଘର କରିଛି, ଇଏ ଆମ ପାଇଁ ଆମ ବଡ଼ ଭାଇଠୁ ବି ଆହୁରି ସେମାନେ ସାହାଯ୍ୟ ଆମକୁ କରୁଛନ୍ତି। ଆମେ କିନ୍ତୁ ଚାହିଁନୁ ଯେ ଏଇ ଲୋକ ହିଁ ଏଇଥିରେ ଭାଗିଦାର ଅଛି।
ସେ ଗାଡ଼ିଆ କଭର କରିବା କଥା, କରିନାହାନ୍ତି, ଭୁଲ।
ହଁ, ଗାଡ଼ିଆଟା ଯେହେତୁ ଆଜ୍ଞା କଭର କରିନାହାନ୍ତି, ଏ ଜଷ୍ଟ 15-20 ଦିନ ତଳେ ସେ ଏଇଟାକୁ ଜେସିବିରେ 2, 4, 15 ବକେଟ ମାତ୍ର ମାଟି ଖୋଳିକି ଟିକେ ପକେଇଛନ୍ତି। ତେଣୁକରି ଖାଲି ଜଷ୍ଟ ଟିକେ ବାଉଁଶ ପକେଇଥିଲେ। ଏଇଆ ମୁଁ ମାନୁଛି ଆଜ୍ଞା, ତାଙ୍କର ଏଇଟା ଜଷ୍ଟ ଟିକେ ଭଲ କିଛି କରିନାହାନ୍ତି, ଆଉ ନହେଲେ ତାଙ୍କର ଏଥିରେ କିଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା ଯେ ସେମାନଙ୍କୁ ଟିକେ ଥାନାକୁ ନେଇକି ଟୋଟାଲ ମାନେ ଦଣ୍ଡ ଦିଅ କରନ୍ତୁ। ଥାନାବାଲା ମାନେ ସେମାନଙ୍କୁ କିଛି ବି ପ୍ରୋଟେକ୍ସନ୍ କରିକି ତାଙ୍କୁ କେମିତି ହାଜତକୁ ନେଇକି ପୁରାନ୍ତୁ। ଆମର ଏତିକି କହିବାର ଅଛି, ଆମେ କେମିତି ଆମ ପିଲାଙ୍କୁ ନ୍ୟାୟ ଦରକାର, ଆମର ଦୋଷୀ ଦରକାର ଆଜ୍ଞା।
ଆପଣଙ୍କୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଇଏ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଗରୁ ମଧ୍ୟ ଗୋଟେ ଘୋଳାହାଣ୍ଡି ଗାଁ ଥିଲା, ଯେଉଁଠିକି ଏମିତି ଗୋଟେ ଗାଡ଼ିଆ କରିଥିଲେ, ଗୋଟେ ଛୋଟ ଶିଶୁ ସେଠି ପଡ଼ିକି ମଧ୍ୟ ମୃତ୍ୟୁବରଣ କରିଥିଲା। ତ ଏମାନେ ମନ ଇଚ୍ଛା ଗାଡ଼ିଆ ଖୋଳୁଛନ୍ତି, ଯାହାଫଳରେ ଆଜି ପିଲାର ସେଠି ଜୀବନ ଗଲା। ଗାଡ଼ିଆରେ ଖସୁ କି ତାକୁ କିଏ ମାରିକି ପକଉ, ସେଟା ପୋଲିସ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ଆପଣଙ୍କୁ ମୁଁ ଦେଖେଇବି, ଏଇ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି, ମୁଁ ଏଇଠି ଅଛି, ଏଇ କନଷ୍ଟ୍ରକ୍ସନ୍ ଇଏ କଣ୍ଟିନ୍ୟୁ ଚାଲୁଥିଲା ଏବଂ ଏଇ କନଷ୍ଟ୍ରକ୍ସନ୍ଠୁ ପାଖାପାଖି 10ରୁ 15 ମିଟର ଦୂରରେ ସେ ଗାଡ଼ିଆ ରହିଛି। ତ ଏମାନେ ସେଠି ଗାଡ଼ିଆ ଖୋଳିଛନ୍ତି, ଗାଡ଼ିଆର କୌଣସି କଭର ସେଠି ଦିଆହେଇନି। ଆଉ ତାପରେ ଯଦି ପିଲା ସେଠି ତାକୁ କିଏ ଆଣିକି ପକେଇବ କି ସିଏ ନିଜେ ଯାଇକି ସେଠି ଗୋଡ଼ ଖସିକି ପଡ଼ିଲା, ତାହେଲେ ଏମାନେ ଯେଉଁ କାମ କରୁଥିଲେ କେଉଁଠି ନା କେଉଁଠି ଲକ୍ଷ୍ୟ ରଖିବା ଦରକାର ଥିଲା। କିନ୍ତୁ ଲକ୍ଷ୍ୟ ରଖିବା, ଲକ୍ଷ୍ୟ ତାଙ୍କର ସେଠି ପଡ଼ିବାର ଉଚିତ ବୋଲି ମୁଁ ଭାବୁଛି, କାରଣ ଇଏ 10ରୁ 15 ମିନିଟ୍ ଦୂରର ଡିଷ୍ଟାନ୍ସ, ମାତ୍ର 15 ମିନିଟ୍, 15 ମିଟର, 10ରୁ 15 ମିଟର। ମୁଁ କ୍ୟାମେରା ପର୍ସନ କହୁଛି, ମୁଁ ଯେଉଁଠି ଛିଡ଼ା ହେଇଛି ବର୍ତ୍ତମାନ, ସେଇଠୁ ଗାଡ଼ିଆ 10ରୁ 15 ମିଟର ଗାଡ଼ିଆର ଡିଷ୍ଟାନ୍ସ ରହିଛି। ତ ସେଇ ଡିଷ୍ଟାନ୍ସରେ ଜଣେ ଦେଖିପାରିବ। ତ କେଉଁଠି ନା କେଉଁଠି ଏଇ ଯେଉଁ ଘଟଣାଟି ଘଟିଲା, ସମସ୍ତଙ୍କ ମନରେ ସମାନ ପ୍ରଶ୍ନ, ତ କିଏ ମାରିଲା, କାହିଁକି ମାରିଲା, କେମିତି ଘଟିଲା, ସେ ପିଲା କେମିତି ମଲା? ଇଏ ପୁରା ଘଟଣାକୁ ଯଦି ପୋଲିସ ପୁରା ତଦନ୍ତ କରିବ, ଉପଯୁକ୍ତ ତଦନ୍ତ କରିବ, ତାହେଲେ କେଉଁଠି ନା କେଉଁଠି ସତ କ'ଣ ସାମ୍ନାକୁ ଆସିବ।